ତ ଆଜି ମୁଁ ଦେଖିଲି ଲଭ୍ ଇନ୍ ଲଣ୍ଡନ, ଆମ ସହିତ ଜ୍ୟୋତି ଦେଖିଲା ଆଉ ଆଶିଷ ଦେଖିଲା। ତ ଆଜି ଭିତରେ ମୁଁ ରିଭ୍ୟୁ ଦେବି, ମୋର ସର୍ଟ ରିଭ୍ୟୁ ହେବ, ଘର ଡିଟେଲ୍ ରିଭ୍ୟୁ ଆପଣଙ୍କୁ କହିବି। ତ ଓଭରାଲ୍ ଷ୍ଟୋରି ବିଷୟରେ ଆମେ କଥା ହେବା। ଷ୍ଟୋରିଟା ବେସିକାଲି ଗୋଟେ ସିମ୍ପଲ୍ ଷ୍ଟୋରି ଅଛି, କିନ୍ତୁ ସିମ୍ପଲ୍ ଷ୍ଟୋରିକୁ ଯେଉଁ ସ୍କ୍ରିନ୍ ପ୍ଲେରେ ସେ ଲେଖିଛନ୍ତି, ଟିକେ ଡିଫରେଣ୍ଟ ୱେରେ ସେ ପ୍ରେଜେଣ୍ଟ କରୁଛନ୍ତି। ଆଉ ମେନ୍ ହେଲା କ୍ଲାଇମ୍ୟାକ୍ସ ସିନ୍ଟା ମେନ୍ ହେବ। ଆପଣ ପୂର୍ବରୁ ଲାଗୁଥିବ କି ରିପିଟେଡ଼ ଷ୍ଟୋରି ଚାଲିଛି, ମାନେ ପୂର୍ବରୁ ଯେମିତି ଲଭ୍ ଷ୍ଟୋରି ଚାଲିଲେ ସେହିପରି ଆପଣ ଷ୍ଟୋରି ଲାଗୁଥିବ, କିନ୍ତୁ କ୍ଲାଇମ୍ୟାକ୍ସ ଟାଇମ୍ରେ ଆପଣଙ୍କୁ ଗୋଟେ ଭଲ ଟୁଇଷ୍ଟ ଦେଖିବାକୁ ମିଳିବ ଆଉ ଲାଷ୍ଟକୁ ଟୁଇଷ୍ଟ ଦେଖିବାକୁ ମିଳିବ ଆପଣଙ୍କୁ। ସିମ୍ପଲ୍ ଲଭ୍ ଷ୍ଟୋରି ବିଲକୁଲ ମୁଁ କହିବିନି। ଯେଉଁମାନଙ୍କୁ ଲଭ୍ ଷ୍ଟୋରି ସ୍ପେଶାଲ୍ ଦେଖିବାକୁ ଭଲ ଲାଗେ, ଯେମିତି ମାଲାୟାଲମ ଲଭ୍ ଷ୍ଟୋରି ଯାକ ତାଙ୍କ ଟୁଇଷ୍ଟ ଟର୍ନ ଲାଷ୍ଟକୁ ଥାଏ, ସେଇ ହିସାବରେ ଆମେ କହିବେ ଟୁଇଷ୍ଟ ଟର୍ନ ବାଲା ଲଭ୍ ଷ୍ଟୋରି ଆପଣ ଦେଖିବାକୁ ପାଇବେ ଏଇ ମୁଭିରେ। ଆଉ ଯଦି ଆକ୍ଟିଂ ଡିପାର୍ଟମେଣ୍ଟରେ କଥା କହିବା, ଅନୁଭବ ସାର୍ଙ୍କ ସ୍କ୍ରିନ୍ ପ୍ରେଜେନ୍ସଟା ବହୁତ ଭଲ ଥିଲା ଆପଣ କହିପାରିବେ। କେତେଟା ଡବିଂରେ ଇସ୍ୟୁ ଥିଲା ମୁଁ କହିପାରିବି। ଡବିଂ ଟାଇମ୍ରେ କିଛି ଅଲଗା କଥା ଶୁଭୁଥିଲା, କିଛି ଅଲଗା ଡାଇଲଗ୍ସ ମାନେ କହୁଥିଲା ଲାଗୁଥିଲା, କିନ୍ତୁ ଓଭରଅଲ୍ କହିବେ ଠିକ୍ ଠାକ୍ ଥିଲା। ଆପଣ କହିବେ ଆକ୍ସନ୍ କେତେଟା ଜାଗାରେ ଟିକେ ମିସମ୍ୟାଚ୍ ଲାଗୁଥିବ ଆପଣଙ୍କୁ, କିନ୍ତୁ ଆକ୍ସନ୍ ବି ଓଭରଅଲ୍ କହିଲେ ଆକ୍ସନ୍ ଫିଲ୍ମ ନୁହଁ, ତ ଆମେ ଜଜ୍ କରିପାରିବାନି ଆକ୍ସନ୍ ଲେବୁଲରେ। ଲଭ୍ ଷ୍ଟୋରି ହିସାବରେ ଦେଖିବାକୁ ଗଲେ ବହୁତ ସିମ୍ପଲ୍କୁ ବହୁତ ସେ ଟୁଇଷ୍ଟ ଟର୍ନରେ ଦେଖେଇଛନ୍ତି କହିପାରିବେ। ଆଉ ସବୁଥିରୁ ଭଲ ଲାଗେ ଚୌଧୁରୀ ଜୟପ୍ରକାଶ ସାର୍ଙ୍କ କ୍ୟାରେକ୍ଟରଟା, ଆପଣ କହିପାରିବେ ସେ କମେଡ଼ି ୱେରେ ପ୍ରେଜେଣ୍ଟ କରିଛନ୍ତି। ଆଉ ତାପସ ଯାଜପୁର ଆକ୍ସେଣ୍ଟରେ ଗୋଟେ କମେଡ଼ି ଟାଇପ୍ର ଗୋଟେ ରୋଲ୍ ପ୍ଲେ କରୁଛନ୍ତି, ତାଙ୍କ କ୍ୟାରେକ୍ଟର ବି ଠିକ୍ଠାକ୍ ଥିଲା ଆପଣ କହିପାରିବେ। ଆଉ ଡାଇରେକ୍ସନ୍ ହିସାବରେ କହିବାକୁ ଗଲେ DOP ବିଭାଗ ଭଲ ହେଇଥିଲା ଆପଣ କହିବେ। ସିନେମାଟୋଗ୍ରାଫି ଯାହା ଅଛି, ଲଣ୍ଡନରେ ଯାହା ସବୁ ହେଇଛି, କଲର୍ ଗ୍ରେଡ଼ିଂ ବହୁତ ଭଲ ଥିଲା। ପୂର୍ବରୁ କୁହେ ବହୁତ ସାରା ଫିଲ୍ମ ପ୍ରେଡିକ୍ଟେବୁଲ୍ ହେଇଯାଏ, ଆପଣ ପ୍ରେଡିକ୍ଟ କରିଦିଅନ୍ତି ଆଗରୁ କ'ଣ କ'ଣ ହେବାକୁ ଯାଉଛି, କିନ୍ତୁ ଏଇଟା ପ୍ରେଡିକ୍ଟେବୁଲ୍ ନଥିଲା ମୁଁ କହିପାରିବି। କ୍ଲାଇମ୍ୟାକ୍ସଟା ମୁଁ ଟିକେ ପ୍ରେଡିକ୍ଟ କରିପାରିଥିଲି, କେଜଣ ଆଶିଷ ତ ପ୍ରେଡିକ୍ଟ କରିପାରିଥିଲେ କି ନାହିଁ?
କରିନଥିଲି ଭାଇ।
ଆଶିଷ ପ୍ରେଡିକ୍ଟ କରିପାରିନଥିଲେ।
ଭାଇ, ମୁଁ ବି ଭୁଲିଗଲି, ମାନେ କ'ଣ ପ୍ରେଡିକ୍ଟ କରିଥିଲି ଆଉ କ'ଣ ହେଲା, କ'ଣ ଇଣ୍ଟରଭାଲ ପରେ କ'ଣ ହେଲା ଭାଇ।
ଆଶିଷ ପ୍ରେଡିକ୍ଟ କରିପାରିନଥିଲା ଆପଣ କହିବା। ଜ୍ୟୋତି ବି ଅଧା ପ୍ରେଡିକ୍ଟ କରିଥିଲା ଆଉ ଅଧା ପ୍ରେଡିକ୍ଟ କରିପାରିନଥିଲା। ତ ସେମିତି ମୁଁ ଯେଉଁ ପ୍ରେଡିକ୍ଟେବୁଲ୍ ନୁହଁ ଆପଣଙ୍କୁ କହିପାରିବେ। ଆଉ ଓଭରଅଲ୍ କହିବାକୁ ଗଲେ ଏଇଟା ବହୁତ ଭଲ ମୁଭି ଆପଣ କହିପାରିବେ। ଅନୁଭବ ଭାଇଜାନଙ୍କ ପାଇଁ ନିଶ୍ଚୟ ଆପଣ ଦେଖିପାରିବେ, କାରଣ ବହୁତ ଦିନ ପରେ ତାଙ୍କ ଗ୍ୟାପ୍ରେ ସେ ଆସୁଛନ୍ତି। ତାଙ୍କ ସ୍କ୍ରିନ୍ ପ୍ରେଜେନ୍ସଟା କହିବେ ବହୁତ ହି ବଢ଼ିଆ ଆପଣ କହିପାରିବେ, କାରଣ ସ୍କ୍ରିନ୍ରେ ଆସିଲେ ହିଁ ଲୋକଙ୍କୁ ଭଲ ଲାଗେ। ଆଉ ସେଇ ହିସାବରେ କିଛିଟା ତ ଲୁପ୍ ହୋଲ୍ସ ରହିବ ମୁଭିରେ, କିଛିଟା ଲ୍ୟାଗ୍ ରହିବ, ଡ୍ରବ୍ୟାକ୍ସ ରହିବ, କିନ୍ତୁ ଓଭରଅଲ୍ କହିବାକୁ ଗଲେ ମୁଭିଟା ଗୋଟେ ଭଲ ମୁଭି ଅଛି, ଆପଣ ରଜ ଟାଇମ୍ରେ ଦେଖିପାରିବେ। ଯଦି ଆପଣଙ୍କୁ ମାସ୍ ମସଲା ମାନେ ଅଲଗା ଫାଇଟିଂ ଦେଖିବା ଭଲ ଲାଗେ, ତ ମେ ବି ଆପଣଙ୍କୁ ଭଲ ଲାଗିପାରେ, କିନ୍ତୁ ଆପଣ ଯଦି ଭଲ ଗୋଟେ କ୍ୱାଲିଟି ମୁଭି ଦେଖିବାର ଅଛି, ତ ନିଶ୍ଚୟ ଆପଣ ଦେଖିପାରିବେ ଏ ମୁଭିଟା। ଆଉ ଯଦି ଓଭରଅଲ୍ କହିବାକୁ ଗଲେ ସବୁ କ୍ୱାଲିଟି ବହୁତ ହି ଭଲ ଥିଲା। ତ ଆପଣ ଯଦି ଦେଖିସାରିଛନ୍ତି ମୁଭି, କମେଣ୍ଟରେ ଲେଖନ୍ତୁ ଆପଣଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, କ'ଣ ସବୁ ଡ୍ରବ୍ୟାକ୍ସ ଲାଗିଲା ଏ ମୁଭିରେ, ଆପଣ କମେଣ୍ଟରେ ଲେଖିପାରିବେ। ମୁଁ ଆପଣ ନେଇ ଆସିବା ଗୋଟେ ଭଲ ଭିଡ଼ିଓ, ବହୁତ ଜଲ୍ଦି ମାନେ ଡିଟେଲ୍ ରିଭ୍ୟୁ ନେଇକି ଆସିବି। ଏଥର ତ ମୁଁ ଗୋଟେ ଓଭରଅଲ୍ ଖାଲି କହିଲି, ଡିଟେଲ୍ ଆମର କଥା ହେବା, ସ୍ପଏଲର୍ ଟିକେ ଦେବି ଯଦି ମୋ ସେଇ ଭିଡ଼ିଓ ହେବ, ଆଉ ଡିଟେଲ୍ ରିଭ୍ୟୁ କଥା ହେବା। ମୁଁ ଆପଣ ନେଇ ଆସିବା ଗୋଟେ ଭଲ ଭିଡ଼ିଓ। ଇନଷ୍ଟାଗ୍ରାମ ଫଲୋ କରିବା ଅଛି, ଇନଷ୍ଟାଗ୍ରାମ ଡିସ୍କ୍ରିପ୍ସନ୍ ମିଳିଯିବ, ଆପଣ ଫଲୋ କରିପାରିବେ। ମୁଁ ଆପଣ ନେଇ ଆସିବା ଗୋଟେ ଭଲ video. Bye bye, thanks for watching.